Hi friends, welcome back to my channel. ହଁ ବେ, ଆସ, ମୁଁ ରେଡ଼ି ହେଇଗଲିଣି। ଲିପା ଆସିଛି, ମୁଁ ଲିପାଙ୍କ ଘରକୁ ଯାଉଛି। ଆଗକୁ କ'ଣ ହେଉଛି ଦେଖାହବା। ଆଉ ବୋଉ ଯାଉଛି। ଟାଟା।
ଲିପାଙ୍କ ଘରକୁ ଯିବା ରାସ୍ତାରେ ଆମ ଏଇ ସ୍କୁଲଟି ପଡ଼େ, UP school. ଏଇ ସ୍କୁଲରେ ମୁଁ ପଢ଼ିଛି। ତ ମୁଁ ଏଇଠି ଲିପାକୁ ଏଇ ରୁମ୍ଟା ଦେଖାଉଥିଲି କି ଆମେ ଥରେ ଲିପାର ମୋର ଏଇ ରୁମ୍ରେ ଚୁଟି ଝିଙ୍କା ଝିଙ୍କି ହେଇକି ବହୁତ ଝଗଡ଼ା ଲାଗିଥିଲୁ। ମୁଁ ସେଇଟା ତାକୁ କହୁଥିଲି। ପିଲାବେଳ କଥା ମନେ ପଡ଼ିଯାଉଛି ସ୍କୁଲକୁ ଦେଖିଲା ବେଳକୁ। ତ ଏଇ ସ୍କୁଲରେ ମୁଁ ପଢ଼ିଥିଲି ମୋ ଛୋଟବେଳ। ଏଇଠି ବହୁତ କିଛି ସ୍ମୃତି ଅଛି ଏ ସ୍କୁଲରେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ମୋ ସ୍କୁଲକୁ। ଏଇଠି ଦେଖନ୍ତୁ ଅଲିଭା ନାଥ ସିଂ ରାଥୋଡ଼କୁ। ଏଇ ମାଙ୍କିଡ଼ି, ସିଆଡ଼େ କୁଆଡ଼େ ଯାଉଛୁ ଅଲିଭା? ଏଟା ଲିପାଙ୍କ ଗାଁର ଗ୍ରାମ ଦେବତୀ। ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି ମାଆଙ୍କର। ତ ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ ଆପଣମାନେ। ଏଇଟା ଲିପାଙ୍କ ବାଡ଼ି। ସେଇ ବାଡ଼ିରେ ଗୋଟେ ହୁଙ୍କା ଅଛି, ଯେଉଁଟାକି ପ୍ରତିବର୍ଷ ବଢ଼ୁଛି। ମୋତେ ସେଇଟା ଦେଖାଉଥିଲା, ମୁଁ ସେଇ ଭିଡ଼ିଓଟା କରିନେଲି। ଆଉ ତାଙ୍କ ବାଡ଼ିରେ ସାଇବାବାଙ୍କ ମନ୍ଦିର ଆଗକୁ ତିଆରି ହେବାର ଅଛି। ପ୍ରତିଷ୍ଠା ଖାଲି ହେଇସାରିଛି, ପାଦ ଆଣିକି ପ୍ରତିଷ୍ଠା ହେଇଛି। ଫାଇନାଲି ମୁଁ ଆସି ଲିପାଙ୍କ ଘରେ ପହଞ୍ଚିଗଲି। ତା ବୋଉ ଏଇଠି ଠିଆ ହେଇଥିଲେ, ମାଉସୀ।
ଲିପା, ଏଇଟା ବା ଚମ୍ପା ଫୁଲ ଗଛ। ଏଇ କଢ଼ ଗୁଡ଼ାକ, ମାନେ ଏଇଭଳିଆ ଫୁଲଟା ଏଇଭଳିଆ ହେଇଥାଏ ନା ଫୁଟେ? କେମିତି ଫୁଟିବାର? ଏଇଟା ମୁଁ ଛିଣ୍ଡେଇ ଦଉଛି।
ଫୁଟିବା ପାଇଁ ସବୁ ନେଇଗଲେଣି।
ଓହୋ।
ସକାଳୁ ପୂଜା ହଉଛନ୍ତି ଆଉ।
ଏଇଟା କାଠ ଚମ୍ପା ବୋଧେ। ଆଉ ହଁ ବେ, ଏଇଟା କାଠ ଚମ୍ପା ନା କଣ?
ବହୁତ ଟ୍ରାଏ କଲା ପରେ ଫାଇନାଲି ଫୁଲଟା ମୋ କାନରେ ଲାଗିଛି।
ଡ୍ରେସ୍ ଶୁଖାଉଛି ସେ।
ବିନା ପିଆଜ ରସୁଣ କେବେ କରିଛୁ ନା ତରକାରୀ ଶାଗ?
କିଏ, ମୁଁ? ନା।
ତରକାରୀ ତ ମୁଁ
ମାଉସୀ କେତେ ପ୍ରକାର କରିଦେଇଛନ୍ତି। ଆଉ ଆସ ଲିପା।
ବହୁତ ସେଇଭଳିଆ ବଇଥିଲୁ।
ଭାତ, ଡାଲମା, ଏଇଟା କ'ଣ ଆମ୍ବୁଲ, ଏଇଟା କି ଖଟା କହୁଥିଲେ ଲିପା?
କୋଳି ଖଟା।
ଆମ୍ବ କୋରା ହେଇକି ହେଇଛି ସେଟା।
କୋରା ଖଟା, ଏଇଟା କୋଳି ଲଙ୍କା, ଏଇଟା ଆଳୁ ଭର୍ତ୍ତା, ଏଇଟା କ'ଣ ବାଇଗଣ ଭଜା ହେଇଛି, ଏଇଟା ଲଙ୍କା ଖଟା, ସାଲାଡ଼, ଖିଚୁଡ଼ି, ଡାଲମା।
ଭଜା।
ଲିପା ସ୍ପେଶାଲ କ'ଣ ଏଇଟା? ହବିଷ।
ପଞ୍ଚୁକ କରୁନୁ?
ପଞ୍ଚୁକ ନା, ଆମର ହବନି।
ବୋଉ ଟିକେ ଦେନି ମତେ।
ଲିପା, କୁଆଡ଼େ ନଉଛୁ କୁଆଡ଼େ?
ନଈକି ଯାଉଛି।
ନଈକି?
ନଈକି ଯାଉଛି। ନଈରେ ବସିକି ସଫା କରି।
ଏଇଠି ଅଛନ୍ତି ଇଏ।
ହଁ, ବାପାଙ୍କ ଲୁଗା ସଫା କରିବି ନଈରେ।
ଓହୋ, କୁଆଡ଼େ ନଉଛି? My God, oh my God. ଏଇ ପଟେ ବା କୋଉ ପଟରେ ଫୁକଙ୍କ ଘର, ଆୟୁଷ୍ମତି ହେରିଆଙ୍କ ଘର। ତୁ ସତରେ ନଈରେ କରିବୁ?
ହଁ ବା, ଆଉ କୋଉଠି କରିବି?
I ଗୋଟେ ରିଲ୍ କରିବା। ନଈ କୂଳେ ମୋ ଘର। ସାଇବାବା।
ଏଇଠି ଲିପା ସାଇବାବାଙ୍କ ପାଖରେ ପାଣି ଢାଳିକି ଖରିକିକି ସଫା କରୁଥିଲା। ତ ମୁଁ ସେଇଠି ଟିକେ ଭିଡ଼ିଓ କରିନେଲି। ଯାହା ହଉ, କେତେ ପୁଣ୍ୟ କାମ କରୁଛି ମୋ ସାଙ୍ଗଟା। ଏଇଟା ଲିପାଙ୍କ ଘର ସାମ୍ନାରେ ଏଇ ମନ୍ଦିରଟା, ଶିବଙ୍କ ମନ୍ଦିର, ଯାହାର ନାଁ ରାମେଶ୍ୱର। ତ ଏଇ ରାମେଶ୍ୱର ମନ୍ଦିର ଏଇଠି ପୁରା ଫେମସ୍ ଆମ ଏଇ ଆଖପାଖରେ। ତ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଏଠି ତ ଏବେ ପହଡ଼ ପଡ଼ିଛି। ମୁଁ ଭିତରକୁ ଯାଇକି ଏପଟୁ ବାହାରୁ ଭିଡ଼ିଓ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ମୁଁ ସେତେବେଳେ ଭିଡ଼ିଓ କରିକି ନେଇ ଆସିଥିଲି, ଏବେ ତ ଭଏସ୍ ଓଭର୍ କରୁଛି। ସେତେବେଳେ ମୁଁ ଜାଣିନି କ'ଣ ପାଇଁ ମୋତେ ସେଠି କିନ୍ତୁ ବହୁତ ଡର ଡର ଲାଗୁଥିଲା, ଯେମିତି ଗୋଟେ ଭୟଙ୍କର ଭୟଙ୍କର ମୋତେ ଲାଗୁଥାଏ, ଯେମିତିକି ସାପ ଫାପ ପଳେଇ ଆସିବେ କି ମୋତେ ସେମିତି ଫିଲ୍ ହେଉଥାଏ। କିନ୍ତୁ ମାନେ ମନରେ ଗୋଟେ ମାନେ ଭକ୍ତି ଥାଏ, ତ ସେଥିପାଇଁ ଏତେ ମାନେ ସାହସ କରିକି ଭିଡ଼ିଓଟା କଲି। କିନ୍ତୁ ମୋତେ ବହୁତ ଡର ଲାଗୁଥାଏ, କେହି ନଥାନ୍ତି ସେ ଜାଗା ଉପରେ। ଯେବେ ବି ଯାଇଛି ବହୁତ ଭିଡ଼ ଥାଏ, ତ ସେତେବେଳେ ପୁରା ଫାଙ୍କା ଥିଲା, ମୋତେ ସେଥିପାଇଁ ଡର ଲାଗୁଥାଏ। ହେ ପ୍ରଭୁ! ଏଇଠି ସ୍କୁଲରୁ ପିଲାମାନେ ଘରକୁ ଫେରୁଥାନ୍ତି। ତ ଲିପାଙ୍କ ଘରେ ଆଜି ଗୋଟେ ଦିନ ରହିଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି, ତାର ମୋର ବହୁତ ସାରା କଥା ହେଲୁ, ଭିଡ଼ିଓ କରିବା ପାଇଁ ଭୁଲିଗଲି ବି। ତ ଯେତିକି ପାରିଛି ସେତିକି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।